This video is powered by Royal Bakery.
ମନ୍ତ୍ରୀଙ୍କୁ ଅନୁରୋଧ ରହୁଛି ଯେ ଯେତେ ଶୀଘ୍ର ବ୍ରିଜ୍ କାମ ସମ୍ପୂର୍ଣ୍ଣ କରାଯାଏ, ତାହେଲେ ଆମ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଚାଷ କାମ ସମ୍ପୂର୍ଣ୍ଣ ହେବ, ନହେଲେ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ।
ଆଜି ରାଜ୍ୟ ବିଧାନସଭାଠାରେ ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟିକା ଅଳକା ମହାନ୍ତି ଯୋଗଦେଇ ଅଞ୍ଚଳରେ ରହିଥିବା ସମସ୍ୟା ଆଉ ତାର ସମାଧାନ ପାଇଁ ମନ୍ତ୍ରୀଙ୍କୁ ମାଗିଥିଲେ ଉତ୍ତର। ପ୍ରଥମ କରି ବ୍ରଜରାଜନଗର ଅଞ୍ଚଳର ଜଳସେଚନ ବ୍ୟବସ୍ଥା ଓ ପୁଞ୍ଜିପଥରରେ ହେବାକୁ ଥିବା ଓପିଟିସିଏଲ ସବଷ୍ଟେସନ ଉପରେ ପ୍ରଶ୍ନ କରିଥିଲେ। ତେବେ ବିଧାୟିକା ଯେପରି ଆଗରୁ କହିଥିଲେ, ଅଞ୍ଚଳର ଉନ୍ନତିକରଣ ପାଇଁ କାର୍ଯ୍ୟ କରିବି, ସେ ତାଙ୍କ ଦାୟିତ୍ୱ ତୁଲାଇଛନ୍ତି ଏବଂ ଚାଷୀଙ୍କ ପାଇଁ ଆଗକୁ ଆସି ଜଳସେଚନ ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ବିଧାନସଭାରେ ବ୍ରଜରାଜନଗର ଅଞ୍ଚଳରେ ରହିଥିବା ଜଳସେଚନ ବ୍ୟବସ୍ଥା ଓ ଓପିଟିସିଏଲ କାର୍ଯ୍ୟକାରୀ ପାଇଁ ପ୍ରଶ୍ନ ଉଠାଇଥିଲେ। ତେବେ ମନ୍ତ୍ରୀ ପ୍ରତାପ ଦେବ ବ୍ରଜରାଜନଗର ଅଞ୍ଚଳରେ ରହିଥିବା ଜଳସେଚନ ବ୍ୟବସ୍ଥା ଉପରେ ସରକାର ଅବଗତ ଅଛନ୍ତି, ଖୁବ୍ ଶୀଘ୍ର ଜଳସେଚନ ବ୍ୟବସ୍ଥା ସହିତ ଆସନ୍ତା ସେପ୍ଟେମ୍ବର ସୁଦ୍ଧା ଓପିଟିସିଏଲ ସବଷ୍ଟେସନ ଆରମ୍ଭ ହେବ ବୋଲି ନିଜ ଉତ୍ତର ରଖିଥିଲେ।
ଅଟେ। ମୁଁ ବି ମଧ୍ୟ ନିଜେ ଯାଇଛି ବିଧାୟକ ହିସାବରେ। ସେଠି ଉତ୍କଟ ଜଳ ସମସ୍ୟା ସେଠି ଅଛି ଏବଂ ଚାଷୀ ସେଠି ମଧ୍ୟ ହନ୍ତସନ୍ତ ହୁଅନ୍ତି। ତ ଏଇ ଜିନିଷକୁ ଆଖି ରଖି ରାଜ୍ୟ ସରକାର ଏଠି ଯୋଉ 132/33 ମୁଁ ଅଲରେଡି ଉତ୍ତର ରଖିସାରିଛି। ଆସନ୍ତା ବର୍ଷ ସେପ୍ଟେମ୍ବର ସୁଦ୍ଧା କାର୍ଯ୍ୟକାରୀ ହେବ। ବିଧାୟକ ଯୋଉ ପ୍ରଶ୍ନ କରିଛନ୍ତି, ନିଶ୍ଚିତ ଭାବେ ସରକାର ସେ ବିଷୟରେ ଅବଗତ ଅଛନ୍ତି।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.